ମୁଁ କହିଲି କ୍ଲୋଜଅପ୍ ପରେ ସେଇ ଏଇ ଗେଟଅପ୍ ନେଇ ହେବନି ଭାଇ?
ନା, ସାର୍ ପଚାର।
ଗୌରୀ ଭାଇ।
ଚାଲ, ରେଡି। ଏ ଟିକେ ଫ୍ୟାନ୍ ଦିଅ ପଡ଼େ।
ସଞ୍ଜୟ ଭାଇ, କଲ୍ କରିଦେ।
ଦେ ଦେ, ପଛ ପଛ ପଛ।
ଆଉ ଶାନ୍ତିପୂର୍ଣ୍ଣ।
ସେଠୁ ଇଏ ଅଛି, ଆକ୍ସନ୍ ଇନ୍ କରିବୁ, ରେଡି ବନେଇବୁ ତାଙ୍କର ହେଲା ରେଡି।
ହ୍ୟାଲୋ।
ସଟ୍ 12।
କାଇଁ ଏତେ ହସ ମା?
ଚାଲ ମୋର ଟିକେ।
ହଁ, ପ୍ଲିଜ୍ ପ୍ଲିଜ୍।
ଏଇ ପଛପଟେ ସାଇଲେନ୍ସ ରୁହ।
ଫାର୍ଷ୍ଟ ଲାଇନଟା କ'ଣ ଥିଲା କହିଥିଲି?
ସେ କାମ ଫାମ କରିକି ଡାଇଲଗଟା ସବୁ ଆପଣ ମୋ କଥା ଟିକେ ଶୁଣନ୍ତୁ। କାହିଁକି ଶୁଣୁନାହାନ୍ତି? ବିଶ୍ୱାସ କ'ଣ ପାଇଁ କରୁନାହାନ୍ତି ମୋ କଥାକୁ?
ଏ ଖାଲି କ୍ୟୁ ନେଇଯା।
ରେଡି ରେଡି, ସାଇଲେନ୍ସ, କଟ ନାହିଁ, ରୋଲ।
ଭାଇ, ଟିକେ ଖାଲି ଫ୍ଲାସଟା ଟିକେ ମୋବାଇଲ।
ଯିବା ଯିବା ସବୁ ଭାଇ।
ରୋଲ।
ରୋଲିଂ ରେସ୍।
ଏ ତେରି ରେ।
ରୋଲିଂ।
ଆକ୍ସନ।
ଇନ୍ସପେକ୍ଟର, ମୋ ଝିଅ କାହିଁ? ମୋ ଝିଅকে କୋଉଠି ରଖିଛନ୍ତି ତାକୁ?
ସୁଜା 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 ସୁଜା, ରୋଲ।
ରୋଲିଂ।
ଆକ୍ସନ।
ଇନ୍ସପେକ୍ଟର, ମୋ ଝିଅ କାହିଁ? କୋଉଠି ରଖିଛନ୍ତି ତାକୁ? ମୁଁ ସତ କହୁଛି ଆଜ୍ଞା, ମୋ ଝିଅ କିଛି ଭୁଲ କରିନି, ସେ ନିର୍ଦ୍ଦୋଷ। ମତେ ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ମିଛ କହୁନି ଆପଣଙ୍କୁ।
ଆପଣ ମିଛ କହୁଛନ୍ତି ନାହିଁ ସେଇଟା ତ ମୁଁ କହିନି। ଆମେ ବି ସେଇଟା କେମିତି ମାନି ନେଉଛେ? ପ୍ରଥମ କଥା ହେଲା, ମର୍ଡର ବେଳେ ଆପଣ ସେ ସ୍ପଟ୍ ନଥିଲେ।
ନା ନା।
ଭାଇ, ଲାଇଟଟା ବା।
ଭାଇ, ଟିକେ ସାଇଡ୍ ହେଇଯାନ୍ତୁ ଭାଇ। ମାନେ ସେଇଟା କେମିତି ମାନି ନେଉଛେ? ପ୍ରଥମ କଥା ହେଲା, ମର୍ଡର ବେଳେ ଆପଣ ସେ ସ୍ପଟ୍ ନଥିଲେ ଆଉ ଏକ୍ଜାକ୍ଟଲି କ'ଣ ହେଇଛି ଆପଣ ସେଇଟା ଜାଣିନାହାନ୍ତି। ଭାଇ, ଟିକେ
ଭାଇ।
ସେପଟେ କେହି ଆସନି, ସେପଟେ ଜଗ ଟିକେ।
ସେ ପଦାରେ ଯୋଉ ଲାଇଟଟା ଦେଇଛି କ୍ରସ୍ କଲେ ପଛରେ ସାଡୋ ପଡୁଛି, ସେଇଥିପାଇଁ।
ଟିକେ, ଟିକେ, ଟିକେ।
ରୋଲିଂ।
ରୋଲ। ଏକ୍ଜାକ୍ଟଲି କ'ଣ ହେଇଛି ଆପଣ ବି ଜାଣିନାହାନ୍ତି। ଆଉ ଗୋଟେ ମା ହିସାବରେ କେବଳ ମୁଁ ଆପଣଙ୍କୁ, ଆପଣ ଭାବୁଛନ୍ତି ଯେ ଆପଣଙ୍କ ଝିଅ କିଛି କରିନଥିବେ ବୋଲି, କିନ୍ତୁ ଏମିତି ସବୁ ମା କହିଥାନ୍ତି। କାହିଁକିନା କୌଣସି ମା କେବେ ନିଜ ହେଉଛି ପିଲାର ଅସୁବିଧା ହେବା କଥା ସେଟା ଚାହାନ୍ତିନି। ଆଉ ପିଲା ଯେତେ ଭୁଲ କରିଥିଲେ ବି ସବୁ ମା ତାକୁ ସପୋର୍ଟ କରିଥାନ୍ତି।
ନାଇଁ ନାଇଁ ଇନ୍ସପେକ୍ଟର, କିନ୍ତୁ ମୁଁ ନାଇଁ ଇନ୍ସପେକ୍ଟର ଯିବାନି।
ନାଇଁ ଇନ୍ସପେକ୍ଟର, ମୁଁ ସେମିତିକା ମା ନୁହେଁ। ଯଦି ମୁଁ
ହଁ।
ରୋଲିଂ।
ଆକ୍ସନ।
ନାଇଁ ଇନ୍ସପେକ୍ଟର, ମୁଁ ସେମିତିକା ମା ନୁହଁ। ଯଦି ମୋ ଝିଅ କିଛି ଭୁଲ କରିନାହିଁ, ଯଦି ମୋ ଝିଅ କିଛି ଭୁଲ କରିନଥାନ୍ତା, ତାହେଲେ ମୁଁ ତା ସପକ୍ଷରେ କହିବାକୁ ଏଠିକି କେବେ ବି ଆସିନଥାନ୍ତି।
ଚାହିଁଥାନ୍ତି ତାକୁ ତା ଭୁଲର ଦଣ୍ଡ ମିଳୁ।
ବରଂ ଚାହିଁଥାନ୍ତି ତାକୁ ତା ଭୁଲର ଦଣ୍ଡ ମିଳୁ।
ମୁଁ ଜାଣିଛି।
କିନ୍ତୁ ମୁଁ ଜାଣିଛି ଇନ୍ସପେକ୍ଟର, ମୋ ଝିଅ ନିର୍ଦ୍ଦୋଷ। ସେଥିପାଇଁ ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ିକି ଅନୁରୋଧ କରୁଛି, ଦୟାକରି ଦୟାକରି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଝିଅକୁ ଆଜ୍ଞା, ଛାଡ଼ି ଦିଅନ୍ତୁ ପ୍ଲିଜ୍।
ନୋ, ଇମ୍ପସିବୁଲ୍। ଆଉ ସେଇଟା ମୁଁ କେବେ ବି କରିବା ପାଇଁ ଦେବିନି। ଏଇଟା ଅନ୍ୟ ଏକ ମାମୁଲି କଥା ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ଆଉ ଆପଣଙ୍କ ଝିଅକୁ ସ୍ପଟରେ ଆମେ ଆରେଷ୍ଟ କରିଛୁ। ସେତେବେଳେ ବି ତାଙ୍କ ହାତରେ ସେଇ ଲୁହା ରଡ଼ଟା ଥିଲା ଯେଉଁଥିରେ ଅଂଶିକା ପାର୍ଟସଙ୍କୁ ସେ ମର୍ଡର କରିଥିଲେ। ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ଆଗରୁ ବି କହିଛି ଆଉ ଏବେ ବି କହୁଛି, କେଉଁଟା ଠିକ୍ କେଉଁଟା ଭୁଲ, ଆପଣଙ୍କ ଝିଅ ଅପରାଧୀ କି ନୁହେଁ ସେଇଟା କୋର୍ଟ ଡିସାଇଡ଼୍ କରିବ, ନା ଆପଣ ନା ମୁଁ।
ଠିକ୍ ଅଛି, ମୁଁ ତାହେଲେ ନିଜେ କୋର୍ଟକୁ ଯିବି ଆଉ ମୋ ଝିଅର ବେଲ୍ ମୁଁ ନିଜେ କରିବି।
ହେଇପାରିବନି, ସେ କଥା କେବେ ହେଇପାରିବନି ଆଜ୍ଞା। ଆପଣ ଦୁନିଆର ସବୁଠୁ ବଡ଼ ଓକିଲଙ୍କୁ ହାୟାର କଲେ ବି ଆପଣଙ୍କ ଝିଅର ବେଲ୍ କେହି ବି କରିଦେଇ ପାରିବେନି।
ମୁଁ ମୋ ଝିଅକୁ ଏବେ ଟିକେ ଦେଖା କରିବାକୁ ଚାହେଁ।
ହଉ, ଠିକ୍ ଅଛି, ଲକଅପ୍ରେ ଅଛି।
Thank you.
ସେ ଜାଣିଥିବୁ ସେଇଆ ହିଁ ନେବ। ଗୋଟେ ହେଉଛି 9 ମିନିଟ୍ 20, ଗୋଟେ ହେଉଛି 10 ମିନିଟ୍ 20।
ଅଛି।
ନମ୍ବର ଦେ, 27। ଚାଲ, ରେଡି? ତତେ ଆସିବା ପାଇଁ କହିଛି, ତାକୁ ଜାଗା ଦେବ ଆସିବା ପାଇଁ।
ଗୋଟେ ସେକେଣ୍ଡ ସନ୍ତୋଷ ଭାଇ।
ଟିକେ ପଳେଇ ଆସୁ, ସେପଟକୁ ସାଡୋଟା ପଡୁଛି। ହଁ, ରେଡି?
ସାଇଲେନ୍ସ।
Silence.
Action.
ବଂଶୁ।
ଦୌଡ଼ିଆ ମାମା କହି ଦୌଡ଼ିଆ।
ଓଡ଼ିଆ।
ବଂଶୁ, ମୋ ଝିଅ ମାନେ।
ଅନାନ୍ୟ ରହୁଛ, ଭିଲେନଙ୍କ ରିଆକ୍ସନ ହେଉଛି।
ତୁ ଜମା ଚିନ୍ତା କରନି ବଂଶୁ, ମୁଁ ଅଛି। ଆଉ ତୋର ମାମା ଥିବା ଯାଏ ତୋର କାହାକୁ ବି ଭୟ କରିବା ଦରକାର ନାହିଁ। ମୁଁ ଜାଣିଛି ରେ ମା, ତୁ ନିର୍ଦ୍ଦୋଷ, କିଛି ଭୁଲ କରିନୁ। ସେମିତି ବି ତୁ କେବେ ବି କରିପାରିବୁନି।
ଚିପୁଆ।
କାହିଁକି ନା
ସାଡୋଟା ଯାଉଛି, ମୁହଁରେ ଦେଖିପାରୁନୁ।